ଏକଦା ଗୋଟିଏ ରାଜ୍ୟରେ ଗୋଟିଏ ଯାଦୁଗର ଥିଲା। ସେ ତାର ଯାଦୁ ପାଇଁ ବହୁତ ପ୍ରସିଦ୍ଧ ହେବାକୁ ଲାଗିଲା ଏବଂ ଏହି କଥା ରାଜାଙ୍କ କାନରେ ପଡ଼ିଲା। ସେହି ଯାଦୁଗରଙ୍କୁ ରାଜାଙ୍କ ଦରବାରକୁ ଡକାଗଲା ଯାଦୁ ଦେଖାଇବା ପାଇଁ। ସେ ଯାଦୁଗର ବହୁତ ଖୁସି ଥିଲା ଯାଦୁ ଦେଖାଇବା ପାଇଁ। ସେ ଭାବିଲା, ସମସ୍ତ ଯାଦୁ ତ ଦେଖାଇ ସାରିଛି, ରାଜାଙ୍କ ସମ୍ମୁଖରେ ଗୋଟିଏ ନୂଆ ଯାଦୁ ଦେଖାଇବ। ତେଣୁ ସେ ରାଜାଙ୍କ ରାଜମୁକୁଟକୁ ଯାଦୁ ମାଧ୍ୟମରେ ଅଦୃଶ୍ୟ କରିଦେଲା। ଏହା ଦେଖି ଦରବାରର ସମସ୍ତ ସଭା ସମିତି ହସିଲେ, ଯାହା ରାଜାଙ୍କୁ ଅପମାନ ବୋଧ ହେଲା। ତେଣୁ ସେ ଯାଦୁଗରକୁ ଫାଶୀ ଦଣ୍ଡରେ ଦଣ୍ଡିତ କରି କାରାଗାରରେ ରଖିବା ପାଇଁ ଆଦେଶ ଦେଲେ। 7 ଦିନ ପରେ ଯାଦୁଗରର ଫାଶୀ ଥିଲା। ଏହି କଥା ଶୁଣି ଯାଦୁଗରର ସ୍ତ୍ରୀ କାନ୍ଦି କାନ୍ଦି ତା ସ୍ୱାମୀଙ୍କୁ ଦେଖା କରିବା ପାଇଁ କାରାଗାରକୁ ଆସିଲା ଏବଂ ପଚାରିଲା, ଏହିସବୁ କ'ଣ ଘଟିଗଲା? କିନ୍ତୁ ଯାଦୁଗରର ମୁଖରେ ଥିଲା ହସ ଏବଂ ତାଙ୍କ ସ୍ତ୍ରୀଙ୍କୁ ଚିନ୍ତା ନ ହେବାକୁ କହିଲେ ଏବଂ ଏହି 7 ଦିନ ଖୁସିରେ ରହିବାକୁ କହିଲେ। କିନ୍ତୁ ତାଙ୍କ ସ୍ତ୍ରୀ କହିଲେ, ତୁମେ କ'ଣ ପାଗଳ? ତୁମକୁ ଫାଶୀ ଦିଆଯିବ ଏବଂ ତୁମେ ହସୁଛ? ଏହିଭଳି ଯାଦୁଗରର ସ୍ତ୍ରୀ ଫାଶୀ ଦିନ ପର୍ଯ୍ୟନ୍ତ ତା ସ୍ୱାମୀକୁ ଦେଖା କରିବାକୁ ଆସିଲା। ଫାଶୀର ଦିନ ଆସିଲା। ରାଜା ଶେଷ ଥର ପାଇଁ ଯାଦୁଗରକୁ ଦେଖା କରିବା ପାଇଁ କାରାଗାରକୁ ଆସିଲା ଏବଂ ଯାଦୁଗରକୁ କାନ୍ଦୁଥିବାର ଦେଖିଲା। ରାଜା କହିଲେ, କ'ଣ ହେଲା, ତୁମେ କାନ୍ଦୁଛ? ଫାଶୀ ପାଇଁ ଡରୁଛ? ଯାଦୁଗର କହିଲା, ମୁଁ ଫାଶୀ ପାଇଁ କାନ୍ଦୁ ନାହିଁ, ମୁଁ ଗୋଟିଏ କଳା ଶିଖୁଥିଲି। ଘୋଡ଼ାକୁ ଉଡ଼ାଇବାର କଳା। ଏହି କଳା ଏକ ବର୍ଷରେ ପ୍ରାପ୍ତ କରିଥାନ୍ତି। ଦୁଃଖ ଏତିକି ଲାଗୁଛି ଯେ ମୁଁ ଏହି କଳାକୁ ସାଥିରେ ନେଇ ମୃତ୍ୟୁବରଣ କରିବି। ଏହି କଥା ଶୁଣି ରାଜା ଚିନ୍ତିତ ହୋଇପଡ଼ିଲେ। ସେ ଭାବିଲେ, ଉଡ଼ୁଥିବା ଘୋଡ଼ା ଯଦି ମୋ ପାଖରେ ରହିବ, ତେବେ ମୁଁ ସମସ୍ତ ଯୁଦ୍ଧ ସହଜରେ ଜିତିଯିବି। ମୋର ଉଡ଼ୁଥିବା ଘୋଡ଼ା ନିହାତି ଆବଶ୍ୟକ। ତେଣୁ ସେ ଯାଦୁଗରକୁ ଗୋଟିଏ ବର୍ଷ ପାଇଁ କାରାଗାରରୁ ମୁକ୍ତ କଲେ ଏବଂ କହିଲେ, ଗୋଟିଏ ବର୍ଷ ଭିତରେ ମୋର ଉଡ଼ୁଥିବା ଘୋଡ଼ା ଦରକାର। ଯାଦୁଗର ଘରକୁ ଫେରିଲା। ସ୍ତ୍ରୀ ଯାଦୁଗରକୁ ଦେଖି ଖୁସି ହେଲା ଏବଂ କହିଲା, ତୁମର ତ ଫାଶୀ ଥିଲା, ତୁମେ ମୁକ୍ତ ହେଲ କେମିତି? ଯାଦୁଗର କହିଲା, ମୁଁ ଗୋଟିଏ ବର୍ଷ ପାଇଁ ମୁକ୍ତ ହୋଇଛି। ଏହି ଗୋଟିଏ ବର୍ଷ ଭିତରେ ମୋତେ ରାଜାଙ୍କୁ ଉଡ଼ୁଥିବା ଘୋଡ଼ା ଦେବାକୁ ପଡ଼ିବ। ସେଥିପାଇଁ ରାଜା ମୋତେ ଗୋଟିଏ ବର୍ଷ ପାଇଁ ମୁକ୍ତ କରିଛନ୍ତି। ଏହି କଥା ଶୁଣି ଯାଦୁଗରର ସ୍ତ୍ରୀ ପୁଣି କାନ୍ଦିବାକୁ ଲାଗିଲେ ଏବଂ କହିଲେ, ତୁମେ ପାଗଳ ନା କ'ଣ? ଉଡ଼ୁଥିବା ଘୋଡ଼ା କ'ଣ ସମ୍ଭବ? ଯାଦୁଗର କହିଲା, ମୁଁ ଜାଣିଛି ଏହା ସମ୍ଭବ ନୁହେଁ। ଚିନ୍ତା କରନି। ଏହି ଗୋଟିଏ ବର୍ଷ ଖୁସିରେ ରୁହ, ଚିନ୍ତାମୁକ୍ତ ହୋଇ ରୁହ। ଭବିଷ୍ୟତ ବିଷୟରେ ଚିନ୍ତା କରି ବର୍ତ୍ତମାନକୁ ଦୁଃଖରେ ଭରି ଦିଅନି। ଏହିପରି ଭାବରେ 6 ମାସ ଭିତରେ ରାଜାଙ୍କର ମୃତ୍ୟୁ ହେଲା ଏବଂ ଘୋଡ଼ାର ମଧ୍ୟ ମୃତ୍ୟୁ ହେଲା ଏବଂ ସମସ୍ତେ ଯାଦୁଗରର ବନ୍ଦୀ ବିଷୟରେ ଭୁଲିଗଲେ ଏବଂ ଯାଦୁଗର ଖୁସିରେ ତାର ଜୀବନଯାପନ କଲା। ଏହି କାହାଣୀରୁ ଆମେ ଏହା ଶିଖିପାରିବା ଯେ କୌଣସି ସମୟରେ ଚାପଗ୍ରସ୍ତ ହୁଅ ନାହିଁ। ଚାପମୁକ୍ତ ହୋଇ ବଞ୍ଚିବା ଶିଖ। ଭବିଷ୍ୟତ ବିଷୟରେ ବାରମ୍ବାର ଚିନ୍ତା କରି ବର୍ତ୍ତମାନକୁ ଦୁଃଖ କଷ୍ଟରେ ଭରିଦିଅ ନାହିଁ। ସମସ୍ତ ଫଳକୁ ଭଗବାନଙ୍କ ଉପରେ ନ୍ୟସ୍ତ କରି ଖୁସିରେ ବଞ୍ଚନ୍ତୁ।